ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 30/10/2024 ବୁଧବାର, ପ୍ରଥମ ଶ୍ରେଣୀ, ସପ୍ତାହ 16, ଦିବସ 5 ଓ 6ର କାର୍ଯ୍ୟ ଆଜି କରିନେବା, କାରଣ ଆମର ଅକ୍ଟୋବର ମାସ ସୁଦ୍ଧା 16 ସପ୍ତାହ କମ୍ପ୍ଲିଟ୍ କରିବାର ଅଛି। ଆମର 31 ତାରିଖ ଦିନ ଦୀପାବଳି ପାଇଁ ଛୁଟି ରହିଛି। ସେଥିପାଇଁ ଆଜି ଆମେ ଦୁଇଟି ଦିବସର କାର୍ଯ୍ୟ କରିନେବା। ପ୍ରଥମ ପିରିୟଡ଼ ଭାଷା, ମୌଖିକ ଭାଷାର ବିକାଶ, 10ଟା 15ରୁ 11ଟା, ପରିବାର ସଦସ୍ୟ, ECL 1.4.1, ଅନୁଭୂତି ଆଧାରିତ ଆଲୋଚନା, ପରିବାର ସଦସ୍ୟଙ୍କ ସହ ସେମାନଙ୍କର ସମ୍ପର୍କ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ପରିବାର ସଦସ୍ୟଙ୍କ ସହ ସେମାନଙ୍କର ସମ୍ପର୍କ କ'ଣ, ପରିବାର ସଦସ୍ୟମାନେ ସେମାନଙ୍କ ପାଇଁ କି କି କାମ କରନ୍ତି ଆଲୋଚନା କରାଇବି। ଦ୍ୱିତୀୟ ପିରିୟଡ଼ ଭାଷା, ଡିକୋଡ଼ିଂ ଓ ଲିଖନ, 11ଟାରୁ 11:45, ପାଠ 10, ECL 1.4.4, ବିନ୍ଦୁ ଯୋଡ଼ି ଚିତ୍ର କର, ବିନ୍ଦୁ ଯୋଡ଼ି ଚିତ୍ର କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 13 ନମ୍ବର କରାଇବି। ଏହା ଆମର ହସଖେଳ ବହିର 70 ପୃଷ୍ଠାରେ ରହିଛି, ବିନ୍ଦୁ ଯୋଡ଼ି ଚିତ୍ର ପୂର୍ଣ୍ଣ କର। ଏଥିପାଇଁ TLM ରହିଛି କାର୍ଯ୍ୟ ଫର୍ଦ୍ଦ। ଭାଷା କାର୍ଯ୍ୟ ପୁସ୍ତିକାର ସପ୍ତାହ 16, ଦିବସ 5 ଓ 6ର କାର୍ଯ୍ୟ କରିବା। ଅ, ଖ ଅକ୍ଷର ଥିବା ଶବ୍ଦ ପଢ଼ି ଲେଖି ଜାଣିବେ। ଅ, ଖ ଅକ୍ଷର ଥିବା ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 16, ଦିବସ 5 ଓ 6ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 23 ଓ 24 ପୃଷ୍ଠାରେ ରହିଛି। ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼, ପଢ଼ ଓ ଲେଖ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ, ମାନ ନିର୍ଦ୍ଧାରଣ ଫର୍ଦ୍ଦ। ତୃତୀୟ ପିରିୟଡ଼ ଭାଷା ପଠନ, 11ଟା 45ରୁ 12ଟା 30, କୁକୁଡ଼ା ଓ କୁମ୍ଭୀର, ECL 1.4.7, ସ୍ୱାଧୀନ ପଠନ, ଗପଟିକୁ ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ କୁକୁଡ଼ା ଓ କୁମ୍ଭୀର ଗପଟିକୁ ବ୍ୟକ୍ତିଗତ ପଠନ କରିବା ପାଇଁ କହିବି। ଏଥିପାଇଁ TLM ରହିଛି କୁକୁଡ଼ା ଓ କୁମ୍ଭୀର ବଡ଼ ଗପ ବହି। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 12ଟା 30ରୁ 1:15, 2ଟାରୁ 2ଟା 40, ପାଠ 10, ଉଇ, ILM 4.14, କେଉଁ କେଉଁ ସଂଖ୍ୟା ମିଶିଲେ 9 ହେବ ଜାଣିବେ, କେଉଁ କେଉଁ ସଂଖ୍ୟା ମିଶିଲେ 9 ହେବ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 14 ନମ୍ବରର ଗ କରାଇବି। ଏହା ଆମର ହସଖେଳ ବହିର 70 ପୃଷ୍ଠାରେ ରହିଛି। ଗଣିତ କାର୍ଯ୍ୟ ପୁସ୍ତିକାର ସପ୍ତାହ 16, ଦିବସ 5 ଓ 6ର କାର୍ଯ୍ୟ କରିବା। ବଡ଼ ସାନ ସଂଖ୍ୟା ଚିହ୍ନଟ, ବଡ଼ ଓ ସାନ ସଂଖ୍ୟା ଚିହ୍ନଟ କରିପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 16, ଦିବସ 5 ଓ 6ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 28 ଓ 29 ପୃଷ୍ଠାରେ ରହିଛି। ଅଧିକ ଚିତ୍ର ଥିବା କୋଠରୀରେ ଠିକ୍ ଚିହ୍ନ ଦିଅ। ସଂଖ୍ୟାଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ, ମାନ ନିର୍ଦ୍ଧାରଣ ଫର୍ଦ୍ଦ। ଷଷ୍ଠ ପିରିୟଡ଼ ପରିବେଶ, 2ଟା 40ରୁ 3ଟା 20, ପାଠ 10, ଉଇ, ବ୍ୟକ୍ତିଗତ ସ୍ୱଚ୍ଛତା ଓ ସୁସ୍ଥ ଖାଇବା ଅଭ୍ୟାସକୁ ବଜାୟ ରଖିବ। ବିଭିନ୍ନ ଅଙ୍ଗ ସଫା ରଖିବା, ଖାଇବା ପୂର୍ବରୁ ଓ ପରେ ହାତ ଧୋଇବ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 10 ନମ୍ବର ଗ କରାଇବି। ଏହା ଆମର ହସଖେଳ ବହିର 68 ପୃଷ୍ଠାରେ ରହିଛି। ଠିକ୍ କାମ ପାଖରେ ଠିକ୍ ଚିହ୍ନ, ଭୁଲ କାମ ପାଖରେ ଭୁଲ ଚିହ୍ନ ଦିଅ। ଏଥିପାଇଁ TLM ରହିଛି କାର୍ଯ୍ୟ ଫର୍ଦ୍ଦ। ସପ୍ତମ ପିରିୟଡ଼ ବଗିଚା କାମ, 3ଟା 20ରୁ 4ଟା, ଘାସ ବଛା, HW 4.6, ବଗିଚା କାମରେ ଅଂଶଗ୍ରହଣ କରିବେ। ବଗିଚା କାମରେ ସକ୍ରିୟ ଅଂଶଗ୍ରହଣ କରିପାରିବେ। ବଗିଚାରେ ଥିବା ଗଛ ମୂଳରୁ ଘାସ ସଫା କରିବା ପାଇଁ କହିବେ। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 30/10/2024 ବୁଧବାର, ଦ୍ୱିତୀୟ ଶ୍ରେଣୀ, ସପ୍ତାହ 16, ଦିବସ 5 ଓ 6ର କାର୍ଯ୍ୟ କରାଇବା। ପ୍ରଥମ ପିରିୟଡ଼ ଭାଷା, ମୌଖିକ ଭାଷାର ବିକାଶ, 10ଟା 15ରୁ 11ଟା, କବିତା ଆବୃତ୍ତି, ECL 1 5.3ର ଖ, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଓଡ଼ିଆ 12 ମାସର ଗୀତ ବ୍ୟକ୍ତିଗତ ଅଭିନୟ ସହ ଆବୃତ୍ତି କରିବା ପାଇଁ କହିବି। ଏଥିପାଇଁ TLM ରହିଛି ଗୀତ ଚାର୍ଟ। ଦ୍ୱିତୀୟ ପିରିୟଡ଼ ଭାଷା ଡିକୋଡ଼ିଂ ଓ ଲିଖନ, 11ଟାରୁ 11:45, ଖରା ବର୍ଷା ଶୀତ, ECL 5.8, ଦ୍ୱିତୀୟ ଚ, ଦ୍ୱିତୀୟ ଛ, ଜ୍ଞ ଯୁକ୍ତାକ୍ଷର ଥିବା ଶବ୍ଦ ପଢ଼ି ଲେଖି ଜାଣିବେ। ଦ୍ୱିତୀୟ ଚ, ଦ୍ୱିତୀୟ ଛ, ଜ୍ଞ ଯୁକ୍ତାକ୍ଷର ଥିବା ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 12 ନମ୍ବରରେ ଥିବା ଶବ୍ଦଗୁଡ଼ିକୁ ପଢ଼ି ପଢ଼ି 5 ଥର ଖାତାରେ ଲେଖିବା ପାଇଁ କହିବି। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 16 ଦିବସ 5 ଓ 6ର କାର୍ଯ୍ୟ କରାଇବା। ମାଉସୀ ଘର ତା ସହିତ ଅତି ଲୋଭର ଫଳ, ଏଇ ଦୁଇଟି ପ୍ରସଙ୍ଗ ପଢ଼ାଇବା। ସରଳ ପ୍ରଶ୍ନର ଉତ୍ତର ଲେଖିବେ। ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 16 ଦିବସ 5 ଓ 6ର କାର୍ଯ୍ୟଫର୍ଦ୍ଦ କରାଇବି। ଅନୁଚ୍ଛେଦ ଗୁଡ଼ିକ ପଢ଼ି ପ୍ରଶ୍ନ ଗୁଡ଼ିକର ଉତ୍ତର କୁହ ଓ ଲେଖ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ, ମାନ ନିର୍ଦ୍ଧାରଣ ଫର୍ଦ୍ଦ। ତୃତୀୟ ପିରିୟଡ଼ ଭାଷା, 11:45ରୁ 12:20, ଓଲଟା ଚଷମା, ECL 5.5ର କ, ସ୍ୱାଧୀନ ପଠନ, ଗପଟିକୁ ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ଓଲଟା ଚଷମା ଗପଟିକୁ ବ୍ୟକ୍ତିଗତ ପଠନ କରାଇବି। ଏଥିପାଇଁ TLM ରହିଛି ଓଲଟା ଚଷମା ଗଳ୍ପ କାର୍ଡ଼। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 12:30ରୁ 1:15, 2ଟାରୁ 2:40, ଶୂନ ଯୋଡ଼ିବା ଓ ଫେଡ଼ିବା, ILM 5.12, ଯୋଗ ଓ ବିୟୋଗ ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିବେ। ଯୋଗ ଓ ବିୟୋଗ ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 16 ଦିବସ 5 ଓ 6ର କାର୍ଯ୍ୟ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 103 ଓ 104 ପୃଷ୍ଠାରେ ରହିଛି। ଏଇଭଳି ଯୋଗ ବିୟୋଗ କିଛିଟା ମଧ୍ୟ କଳାପଟାରେ କରାଇବା। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼ ପରିବେଶ, 2:40ରୁ 3:20, ଖରା ବର୍ଷା ଶୀତ, ଋତୁ ଅନୁଯାୟୀ ଫୁଲ ଫଳ ପରିବା ପୋଷାକ ତାଲିକା କରିବେ। ଋତୁ ଅନୁଯାୟୀ ଫୁଲ ଫଳ ପରିବା ପୋଷାକର ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ବିଭିନ୍ନ ଚିତ୍ର ଦେଇ ଫୁଲ ଫଳ ପରିବା ପୋଷାକ ଋତୁ ଅନୁଯାୟୀ ବର୍ଗୀକରଣ କରିବା ପାଇଁ କହିବି। ଏଥିପାଇଁ TLM ରହିଛି ଚିତ୍ର ଫର୍ଦ୍ଦ। ସପ୍ତମ ପିରିୟଡ଼ ବଗିଚା କାମ, 3:20ରୁ 4ଟା, ଘାସ ବଛା, HW 5.6, ବଗିଚା କାମରେ ଅଂଶଗ୍ରହଣ କରିବେ। ବଗିଚା କାମରେ ସକ୍ରିୟ ଅଂଶଗ୍ରହଣ କରିପାରିବେ। ଶିକ୍ଷକ କାର୍ଯ୍ୟ 1, ବଗିଚା ଥିବା ଗଛ ମୂଳରୁ ଘାସ ସଫା କରିବା ପାଇଁ କହିବି। ଏଇଭଳି ଭାବରେ ଆମର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।